ବିଶ୍ୱପ୍ରସିଦ୍ଧ କୋଣାର୍କକୁ ସବୁଜ ବିଶ୍ୱ ଯୁଦ୍ଧ ଅଭିଯାନରେ ସାମିଲ କରିବା ପାଇଁ ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମିର ସଦସ୍ୟମାନେ ଅଣ୍ଟା ଭିଡ଼ିଛନ୍ତି। ତେବେ ପରିବେଶ ପ୍ରଦୂଷଣ, ଜଳବାୟୁ ପରିବର୍ତ୍ତନ, ବିଶ୍ୱ ତାପନ ବୃଦ୍ଧି, ବାୟୁ, ଜଳ ଓ ମୃତ୍ତିକା ଆଦିର ପ୍ରଦୂଷଣ ସମଗ୍ର ବିଶ୍ୱ ଆଗରେ ପ୍ରଦୂଷଣ ମୁକ୍ତ କରିବା ପାଇଁ ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି ପକ୍ଷରୁ ଅଭିଯାନ ଆରମ୍ଭ କରାଯାଇଛି। ତେଣୁ ଆସନ୍ତା 17 ତାରିଖରେ କୋଣାର୍କଠାରେ ଭୁବନେଶ୍ୱରର ଖ୍ୟାତନାମା ଅନୁଷ୍ଠାନ ପ୍ରେରଣା ପକ୍ଷରୁ ସବୁଜ ଯୁଦ୍ଧ ଅବସରରେ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଗ୍ରୀନ୍ ରାଲି, ଚନ୍ଦ୍ରଭାଗା ବେଳାଭୂମି ସଫେଇ ଓ ବାଲୁଖଣ୍ଡରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବ। ତେବେ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଅନେକ ଖ୍ୟାତନାମା କଳାକାର, ନେତା, କଣ୍ଠଶିଳ୍ପୀ, ସମାଜସେବୀ ଓ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଯୋଗଦେବେ। ଏଥିନେଇ ବୁଧବାର ଦିନ କୋଣାର୍କ ଡାକବଙ୍ଗଳାରେ ଏକ ସାମ୍ବାଦିକ ସମ୍ମିଳନୀରେ ଗ୍ରୀନ୍ ଆର୍ମିର commander in chief doctor Dilip Srichandan ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମର ସଂଯୋଜକ ବିରୋଧ ଖୁଣ୍ଟିଆ, ମନୋରଞ୍ଜନ ବାରିକ, ଗୋପୀନାଥ ସ୍ୱାଇଁ ଓ ଜ୍ଞାନରଞ୍ଜନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ବିଶ୍ୱରେ ଯେଉଁଭଳି ଭାବରେ ପରିବେଶ ପ୍ରଦୂଷଣ ହେଇଛି, ମଣିଷ ଜୀବନ ଆଜି ଦୁର୍ବିସହ ହେଇଛି। ତେଣୁ ଆକୁ ରକ୍ଷା କରିବା ପାଇଁ ହେଲେ ସବୁଠାରୁ ବଡ଼ ଉପାୟ ହେଉଛି ବ୍ୟାପକ ବୃକ୍ଷରୋପଣ କରିବା ଏବଂ ସବୁଜମୟ ପୃଥିବୀ ସୃଷ୍ଟି କରିବା ହେଉଛି ଆମମାନଙ୍କର ମୂଳ ଲକ୍ଷ୍ୟ। ସେଥିପାଇଁ ଓଡ଼ିଶାରେ ଡକ୍ଟର ଦିଲୀପ ଶ୍ରୀଚନ୍ଦନଙ୍କ ପ୍ରେରଣା କାର୍ଯ୍ୟକ୍ରମ ଅନୁଯାୟୀ ଗ୍ରୀନ୍ ଆର୍ମି ବା ଯେମିତି ଆମେ ଯୁଦ୍ଧ କରିବା ପାଇଁ ଯାଉଛେ, ଆଜି ଆମେ ପ୍ରକୃତିକୁ ସୁରକ୍ଷା ଦେବା ପାଇଁ ଯୁଦ୍ଧ କରୁଛେ, ସେଇଭଳି ଭାବରେ ଗୋଟେ ଗ୍ରୀନ୍ ଆର୍ମି ରେଜିମେଣ୍ଟ ଆମେ ଆରମ୍ଭ କରିଛୁ। ପ୍ରତି ଜିଲ୍ଲାରେ ଯୁବକ ଯୁବତୀମାନେ ଏବଂ ଯେଉଁମାନେ ପ୍ରକୃତିକୁ ଭଲ ପାଆନ୍ତି ସେମାନେ ଏକାଠି ହେଇଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ବୃକ୍ଷରୋପଣ କରିବା ଏବଂ ବୃକ୍ଷକୁ କେମିତି ସୁରକ୍ଷା ଦେବା ଏବଂ ଜଗତକୁ କେମିତି ସବୁଜମୟ କରିବା, ତାହା ହିଁ ହେଉଛି ଆମମାନଙ୍କର ମୂଳ ଲକ୍ଷ୍ୟ।
ପରିବେଶ ପ୍ରଦୂଷଣ, ଜଳବାୟୁ ପରିବର୍ତ୍ତନ, ବିଶ୍ୱତାପନ ବୃଦ୍ଧି ଏବଂ ବାୟୁ, ଜଳ, ମୃତ୍ତିକା ଆଦିର ପ୍ରଦୂଷଣ ସମଗ୍ର ବିଶ୍ୱ ଆଗରେ ଏକ ସଙ୍କଟ ହୋଇ ଠିଆ ହୋଇଛି। ବିଶ୍ୱର କୋଣ ଅନୁକୋଣରେ ଏଥିପାଇଁ ଲୋକମାନଙ୍କ ଭିତରେ ଆତଙ୍କ ସୃଷ୍ଟି ହେବା ସହିତ ଅଦିନିଆ ଝଡ଼, ବର୍ଷା ଏସବୁ ଦ୍ୱାରା ସାଧାରଣ ଲୋକେ ବହୁମାତ୍ରାରେ ଆକ୍ରାନ୍ତ। ବାୟୁମଣ୍ଡଳ ବିଷାକ୍ତ ପାଇଁ ଅକ୍ସିଜେନ୍ ଥଳି ଧରି ଲୋକେ ବୁଲିବା ଆରମ୍ଭ କଲେଣି। ଏଥିପାଇଁ ବିଶ୍ୱକୁ ସବୁଜ, ସୁନ୍ଦର ଓ ପ୍ରଦୂଷଣ ମୁକ୍ତ କରିବା ପାଇଁ ଓଡ଼ିଶାର ପ୍ରତ୍ୟେକ ଅଧିବାସୀଙ୍କୁ ସାମିଲ କରି ଓଡ଼ିଆମାନଙ୍କ ପକ୍ଷରୁ ସବୁଜ ବିଶ୍ୱ ଆମର ସଂକଳ୍ପ ନାମକ ଏକ କାର୍ଯ୍ୟକ୍ରମ 17 ତାରିଖ ଦିନ ବିଶ୍ୱ ପ୍ରସିଦ୍ଧ କୋଣାର୍କରୁ ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି ପକ୍ଷରୁ ଆରମ୍ଭ ହେବ। ଏଥିରେ ସମାଜର ପ୍ରତ୍ୟେକ ବର୍ଗର ବ୍ୟକ୍ତି, ସାହିତ୍ୟିକ, ସାମ୍ବାଦିକ, ରାଜନେତା, ଅଭିନେତା, ଅଭିନେତ୍ରୀ, ଚିତ୍ରଶିଳ୍ପୀ, କଣ୍ଠଶିଳ୍ପୀ, ନୃତ୍ୟାଙ୍ଗନା, ପ୍ରତ୍ୟେକ ବର୍ଗର ବ୍ୟକ୍ତି ଅଂଶଗ୍ରହଣ କରିବେ। ଇଏ ଯୁଦ୍ଧ ସବୁଜ ବିଶ୍ୱ ପାଇଁ, ଏ ଯୁଦ୍ଧ ଗୋଟେ ସୁନ୍ଦର ବିଶ୍ୱ ପାଇଁ, ଏ ଯୁଦ୍ଧ ଗୋଟେ ଶାନ୍ତି ଓ ସଂହତିର ବିଶ୍ୱ ପାଇଁ।